ଏଥର ଦେଶ ପାଳିବ 76ତମ ସ୍ୱାଧୀନତା ଦିବସ। ଏଥିପାଇଁ ଉତ୍ସବ ମୁଖର ସାରା ଦେଶ। ଗାଁଠାରୁ ସହର, ଘରେ ଘରେ ଉଡ଼ିବ ତ୍ରିରଙ୍ଗା। ପ୍ରତିଟି ପ୍ରାଣରେ ପ୍ରଜ୍ୱଳିତ ହେବ ଦେଶପ୍ରେମର ବହ୍ନି। ସରକାରୀଠୁ ବେସରକାରୀ କାର୍ଯ୍ୟାଳୟ ସବୁଠି ତ୍ରିରଙ୍ଗାର ତିନି ରଙ୍ଗ ଦେଶ ପ୍ରେମ ଜାଗ୍ରତ କରିବ। ଆଉ ଏହି ତ୍ରିରଙ୍ଗା ପ୍ରସ୍ତୁତିରେ ବ୍ୟସ୍ତ ଏସ୍ଏଚ୍ଜି ମହିଳା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡାମାରି ପଞ୍ଚାୟତର ଜୟ ବଜରଙ୍ଗୀ ମହିଳା ସଂଘ ଜାତୀୟ ପତାକା ତିଆରି କରିବାରେ ଲାଗି ପଡ଼ିଛନ୍ତି।
ଆମକୁ ଏ ଯେଉଁ ଜାତୀୟ ପତାକା ସିଲେଇବାକୁ ଦେଇଛନ୍ତି, ବହୁତ ଭଲ କରିଛନ୍ତି, କାହିଁକିନା ଆମେ ଗର୍ବିତ କରୁଛୁ ଯେ ଆମକୁ ଏ ଜାତୀୟ ପତାକା ଦେଇଛନ୍ତି ସିଲେଇବାକୁ। ଆମେ ସମସ୍ତେ ଦିନ ରାତି ଏକଜୁଟ କରି ଆମେ ସବୁ 32 ଜଣ ମେମ୍ବର୍ସ ସିଲେଇ କରୁଛୁ।
ଆମର SHG group ଖୋଲିକିରି 2 ବର୍ଷ ହେଲାଣି। ଆମେ ଯେତିକି ଖୁସି ଅନୁଭବ କରିନଥିଲୁ, ଆଜି ଜାତୀୟ ପତାକା ଆମର ଭାରତର ଗୋଟେ ସଂକେତ ଭାବରେ ପାଇ ଆମ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। ଆମକୁ 5000 ସିଲେଇ କରିବାକୁ ଦେଇଛନ୍ତି।
30ରୁ ଅଧିକ ମହିଳା ତ୍ରିରଙ୍ଗା ପତାକା ସିଲେଇ କରୁଛନ୍ତି। ଏଥିପାଇଁ ଏସ୍ଏଚ୍ଜି ମହିଳାଙ୍କୁ ସହଯୋଗ କରୁଛି ରାଜ୍ୟ ସରକାରଙ୍କ ମିଶନ ଶକ୍ତି। ଡିଆରଡିଏ ପକ୍ଷରୁ ମିଳିଥିବା 5000 ଜାତୀୟ ପତାକା ଅର୍ଡରକୁ ସମୟ ପୂର୍ବରୁ ଶେଷ କରି ଦୁଇ ପଇସା ରୋଜଗାର ହେବ ବୋଲି ଆଶା ରଖିଛନ୍ତି ମହିଳାମାନେ।
ଏବେ ଏଇ ଯେଉଁ ତିରଙ୍ଗା ପତାକା ସିଲେଇ କରୁଛୁ, ଏତେ ଖୁସି ଲାଗୁଛି, ବହୁତ ବହୁତ ଭଲ ଲାଗୁଛି। ଅମୃତ ଉତ୍ସବରେ ବଣ୍ଟନ ହେବ। ନବୀନ ପଟ୍ଟନାୟକ, ଆମ ସରକାର, ବହୁତ ବହୁତ ଧନ୍ୟବାଦ।
ଆଜାଦି କା ଅମୃତ ମହୋତ୍ସବ ପାଇଁ ଯେଉଁ ଘର ଘର କା ତିରଙ୍ଗା ପ୍ରୋଗ୍ରାମ ହେଉଛି, ତା ପାଇଁ ଆମ ଜିଲ୍ଲା ପ୍ରଶାସନ ଆମର ସାନଖେମୁଣ୍ଡି ବ୍ଲକରେ ଏ ତିରଙ୍ଗା ଆମର ଗ୍ରୁପ୍ ମାଆମାନଙ୍କ ପାଇଁ ସିଲାଇବା ପାଇଁ ଦେଇଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଧନ୍ୟବାଦ ଦେଉ ଯେ ସେ SHG ମାଆମାନଙ୍କର ସଶକ୍ତିକରଣ କରିବା ପାଇଁ ଯେଉଁ SHG ମାଆମାନଙ୍କୁ ଗଠନ କରୁଛନ୍ତି, ତାର ବହୁତ ଗୋଟେ ଲାଭ ହେଉଛି ଏବଂ ମାଆମାନେ ମଧ୍ୟ ସ୍ୱାବଲମ୍ବ ଅନୁଭବ କରୁଛନ୍ତି।
ମିଶନ ଶକ୍ତି ସହଯୋଗରେ ଜାତୀୟ ପତାକା ପ୍ରସ୍ତୁତ କରି ଆତ୍ମନିର୍ଭର ହୋଇଛନ୍ତି ମହିଳା।
ଆଉ କିଛି ଦିନ ପରେ ଦେଶ ପାଳିବ ସ୍ୱାଧୀନତା ଦିବସ। ତେବେ ଏହାକୁ ନେଇ ମହିଳାମାନେ ମଧ୍ୟ ବେଶ ତତ୍ପର ଅଛନ୍ତି। ଯେଉଁ ପିଲା ବୟସରେ ସେମାନେ ପତାକା ଧରି ଗାଁରେ ବୁଲୁଥିଲେ, ଆଜି ନିଜକୁ ସୌଭାଗ୍ୟ ମନେ କରୁଛନ୍ତି ସେଇ ପତାକା ତିଆରି କରିବା ପାଇଁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପୋଡ଼ାମାରିରୁ କାଳୁଚରଣ ନାଥ, ନନ୍ଦିଘୋଷ ଟିଭି।